ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ, ଯାହାକି ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2021 ମସିହା ମାସ ଶେଷ ଡିସେମ୍ବର ମାସଟି କିପରି ରହିବ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କେତେ ପରିମାଣର ଶୁଭ ଅଶୁଭ ଫଳ ପ୍ରାପ୍ତ କରିବେ, ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ, ମଙ୍ଗଳ, ରବି। ମାସର ଅର୍ଦ୍ଧେକ ସମୟରେ ରବି ଧନୁରାଶିକି ଗମନ କରିବେ ଏବଂ ବୁଧଙ୍କ ସହିତ ବୁଧାଦିତ୍ୟ ଯୋଗ ସୃଷ୍ଟି କରିବେ। ମକର ରାଶିରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଗ୍ରହରାଜ ଶନି, କୁମ୍ଭ ରାଶିରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବ କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ, କନ୍ୟା ଲଗ୍ନ ଜାତ ବ୍ୟକ୍ତି ବିଶେଷ ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନଙ୍କର ନାମାକ୍ଷର କନ୍ୟା ରାଶି ଅନ୍ତର୍ଗତ ସେ ବ୍ୟକ୍ତି ବିଶେଷ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟಂ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷ। ଗ୍ରହମାନଙ୍କର ସ୍ଥିତି, ଚଳନ ଏବଂ ଅବସ୍ଥିତିକୁ ନେଇ ବ୍ୟକ୍ତି ବିଶେଷକୁ ଫଳପ୍ରାପ୍ତ ହୁଏ। ତେଣୁ ଏ ମାସଟି କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ବ୍ୟବସାୟ କ୍ଷେତ୍ର ଉପରେ, ଯେଉଁ ମିତ୍ରମାନେ କନ୍ୟା ରାଶିର ଏବଂ ସେମାନେ ବ୍ୟବସାୟ ଭିତ୍ତିକ କାର୍ଯ୍ୟରେ ଅଛନ୍ତି, ଛୋଟ ବା ବଡ଼ ଯେକୌଣସି ବ୍ୟବସାୟରେ ଆପଣ ଥାଆନ୍ତୁ ନା କାହିଁକି, ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ପ୍ରତ୍ୟେକ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରିବେ। ପୁରାତନ ବ୍ୟବସାୟ ସହିତ ଯଦି କୌଣସି ନୂତନ ବ୍ୟବସାୟ ସଂଲଗ୍ନ କରିବାକୁ ଚାହୁଁଛନ୍ତି ବା ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସଟି ଶୁଭଫଳ ପ୍ରଦାନ କରିବ। Export, import, share market, trading, ଯେଉଁମାନେ ରିଅଲ ଇଷ୍ଟେଟ୍ରେ ଅଛନ୍ତି, ଯେଉଁମାନେ କୌଣସି ପ୍ରକାରର ସଟ୍ଟା, ଲଟେରୀ ବ୍ୟବସାୟ ଭିତରେ ନିଯୁକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ କ୍ଷେତ୍ରରେ ବହୁଗୁଣିତ ଲାଭ କମେଇବା ପାଇଁ ଭାଗ୍ୟ ସେମାନଙ୍କୁ ସାଥ ଦେବ। ବ୍ୟବସାୟ କ୍ଷେତ୍ରରେ ଥିବା ମିତ୍ରମାନେ ସାବଧାନ ହିସାବରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ବୁଦ୍ଧି ବିଚାରି କରିବା ଦ୍ୱାରା ଏ ମାସରେ ଆପଣଙ୍କର ଅର୍ଥଜନିତ ଡେଭଲପମେଣ୍ଟ ନିଶ୍ଚିତ ଭାବରେ ଘଟିବ। ଯେଉଁ ବ୍ୟକ୍ତି ବିଶେଷମାନେ କନ୍ୟା ରାଶିର, ସେମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ ଯଦି ଅଛନ୍ତି, କୌଣସି କର୍ମ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦପଦବୀରେ ପରିବର୍ତ୍ତନ, ନୂତନ କର୍ମ ନିଯୁକ୍ତି, ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି କନ୍ୟା ରାଶିର ଏବଂ ସେମାନେ ନୂତନ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ବା ପ୍ରୟାସ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କର ପଦପଦବୀରେ ପରିବର୍ତ୍ତନର ଯୋଗ ରହୁଛି। ଯେଉଁମାନେ ସ୍ଥାନାନ୍ତରଣ ପାଇଁ ପ୍ରୟାସ ଜାରି ରଖିଥିଲେ, ସେମାନଙ୍କର ସ୍ଥାନାନ୍ତରଣ ହେବାର ସୁଯୋଗ ମଧ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ, ନୂତନ ମିତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭ କର୍ମ କରିବା ପାଇଁ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ବିଶିଷ୍ଟ ବ୍ୟକ୍ତିମାନଙ୍କର ସାନ୍ନିଧ୍ୟ ଆପଣ ପ୍ରାପ୍ତ କରିବେ ଏବଂ ନୂତନ ମିତ୍ରମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ଘଟିବ।
ଶାରୀରିକ ଅସୁସ୍ଥତା ଯଦି ଆପଣଙ୍କର ପୂର୍ବରୁ ରହିଛି, ତାହେଲେ ଶାରୀରିକ ଅସୁସ୍ଥତା ଏ ମାସରେ ନିଶ୍ଚିତ ଭାବରେ ଦୂର ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ିଛନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଜୟ ଯବାନ ଜୟ କିଷାନ, ଯେଉଁମାନଙ୍କ ଦ୍ୱାରା ଏ ଦେଶ ଚଳୁଛି, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ମାନେ କୃଷି ଦ୍ରବ୍ୟକୁ ନେଇ, ଉତ୍ପାଦିତ ଦ୍ରବ୍ୟକୁ ନେଇ ସେମାନେ ଭଲ ଦୁଇ ପଇସା ରୋଜଗାର କରିବେ, ଲାଭବାନ ହେବେ, ନୂତନ କୃଷି ପଦ୍ଧତି କିଛି ପ୍ରାପ୍ତ କରିବେ, ନୂତନ କୃଷି ଯନ୍ତ୍ରପାତି କିଛି କ୍ରୟ କରିପାରନ୍ତି। କୃଷି କ୍ଷେତ୍ରକୁ ନେଇ ଆପଣ କୌଣସି ମାନ ସମ୍ମାନ ପ୍ରାପ୍ତ କରିପାରନ୍ତି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ, ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରକୁ ନେଇ ବିଦେଶ ଯାତ୍ରା କରିବା, ବାହ୍ୟ ରାଜ୍ୟକୁ ଯାତ୍ରା କରିବାର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ନୂତନ ଶିକ୍ଷା ସେମାନଙ୍କୁ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ମାନ ସମ୍ମାନ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ଶତ୍ରୁମାନଙ୍କୁ ପରାଜିତ କରିବେ। ଯଦି ଆପଣ କୌଣସି ପ୍ରକାରର ଶତ୍ରୁ ପୀଡ଼ାରେ ପୀଡ଼ିତ ଅଛନ୍ତି ବା କୌଣସି ଶତ୍ରୁ ଆପଣଙ୍କୁ ବାରମ୍ବାର ହଇରାଣ ଓ ହରକତ କରୁଛି, ତାହେଲେ ସିଏ ଆପଣଙ୍କ ଠାରୁ ନିଶ୍ଚିତ ଭାବରେ ପରାଜିତ ଲାଭ କରିବ। ବିଭିନ୍ନ ଦିଗରୁ ଯଦି ଆମେ ବିଚାର କରିବା, ପାରିବାରିକ କ୍ଷେତ୍ରରେ ମଧ୍ୟ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଏ ମାସରେ ଆନନ୍ଦ, ସୁଖ, ସୌଭାଗ୍ୟ ପ୍ରାପ୍ତ କରିବେ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସେମାନଙ୍କୁ ସୁଖ ସୌଭାଗ୍ୟ ପ୍ରାପ୍ତ ହେବ। ମିତ୍ରମାନଙ୍କ ଗହଣରେ ସମୟ ବ୍ୟତୀତ କରିବା ସହିତ ସେମାନେ ଦୂରସ୍ଥାନକୁ ଯାତ୍ରା କରିବାର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ମାସଟି ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।